ବିବାହକୁ ପୁରିଥିଲା ମାତ୍ର 11 ଦିନ। ନବଦମ୍ପତି, ନୂଆ ସ୍ୱପ୍ନ, ନୂଆ ଉତ୍ସାହ। ମନରେ ନୂଆ କରି ସଂସାର ଗଢ଼ିବା ଖୁସିରେ ନିଜ ଜୀବନ ସାଥୀଙ୍କ ସହ ହନିମୁନ୍ ଯିବାର ଯାତ୍ରା ଆରମ୍ଭ କରିଥିଲେ। ବେଶ୍ ଖୁସିରେ ଚାଲିଥିବା ଏହି କିଛି ଦିନର ନୂଆ ସମ୍ପର୍କକୁ ସାରା ଜୀବନ ଆହୁରି ମଜବୁତ କରିବା ଆଶାରେ ପତି ବେଶ୍ ଖୁସିର ସହ ପତ୍ନୀଙ୍କୁ ନେଇ ପହଞ୍ଚିଥିଲେ ହନିମୁନ୍ ପ୍ଲେସ୍ ମେଘାଳୟରେ। ହେଲେ ସେ ଜାଣିନଥିଲେ, ଏ ଉତ୍ସାହ, ଏ ଆଶା, ଏ ସ୍ୱପ୍ନ ସବୁ କେବଳ ସେ ଏକା ହିଁ ଦେଖିଥିଲେ। ପତ୍ନୀଙ୍କର ପ୍ରି ପ୍ଲାନିଂ ମିଶନ ଯେ ଥିଲା ତାଙ୍କୁ ହତ୍ୟା କରିବା, ଏ କଥା ତାଙ୍କ କଳ୍ପନା ପରିସରର ବାହାରେ ଥିଲା। ଆଉ ଏସବୁ ଷଡ଼ଯନ୍ତ୍ର ରଚିଥିଲେ ପରିବାର ସାମ୍ନାରେ ନିଜକୁ ଭଲ ସାବ୍ୟସ୍ତ କରୁଥିବା ତାଙ୍କର ପତ୍ନୀ ସୋନମ। ପତ୍ନୀ ବି ଜହ୍ଲାଦ ପାଲଟିପାରେ। ଗୋଟେ ପଟେ ଆମେ ଏମିତି କିଛି ନାରୀଙ୍କୁ ଦେଖିଛନ୍ତି, ଯେଉଁମାନେ ନିଜର ଶଙ୍ଖା ସିନ୍ଦୁରର ରକ୍ଷା କରିବା ପାଇଁ ଯମ ପାଖରୁ ମଧ୍ୟ ନିଜ ସ୍ୱାମୀଙ୍କୁ ଛଡ଼ାଇ ଆଣିବାର ଦୃଢ଼ ପ୍ରତିଜ୍ଞା କରିଥାନ୍ତି। କିନ୍ତୁ ଅନ୍ୟପଟେ କିଛି ଏମିତି ନାରୀ, ଯେଉଁମାନେ ଜହ୍ଲାଦ ସାଜି ସ୍ୱାମୀଙ୍କୁ ଷଡ଼ଯନ୍ତ୍ର ରଚି ହତ୍ୟା କରାଇବାକୁ ମଧ୍ୟ ପଛାଇ ନଥାନ୍ତି। ଆମେ କହୁଛୁ ଇନ୍ଦୋରର ଚର୍ଚ୍ଚିତ ରାଜା ରଘୁବଂଶୀଙ୍କ ହତ୍ୟା ଘଟଣାର କଥା। ଆଜି ଅପରାଧର ପର୍ଦ୍ଦାଫାଶରେ ଆମେ ଜାଣିବା ପ୍ରକୃତରେ କେମିତି ପତ୍ନୀ ସୋନମ ନିଜ ସ୍ୱାମୀଙ୍କୁ ମାରିବାକୁ ରଚିଥିଲେ ଷଡ଼ଯନ୍ତ୍ର, କାହିଁକି ବିବାହର ମାତ୍ର ଅଳ୍ପ କିଛି ଦିନ ମଧ୍ୟରେ ହିଁ ସ୍ୱାମୀଙ୍କୁ କରିଥିଲେ ହତ୍ୟା। 11 ମେ 2025ରେ ହିଁ ଇନ୍ଦୋରରେ ରାଜା ରଘୁବଂଶୀ ସୋନମଙ୍କୁ ବିବାହ କରିଥିଲେ। ବିବାହ କରିବାର ମାତ୍ର 11 ଦିନ ପରେ 20 ମେରେ ସେମାନେ ମେଘାଳୟ ହନିମୁନ୍ ଯିବାକୁ ବାହାରିଥିଲେ। ଆଉ ହନିମୁନ୍ ଯିବାର ପ୍ଲାନ୍ ଏବଂ ଟିକେଟ୍ ସବୁ ପ୍ରି ପ୍ଲାନିଂ ସୋନମ ହିଁ କରିଥିଲେ, ଯାହା ରାଜା ତାଙ୍କ ମାଆଙ୍କୁ ଜଣାଇଥିଲେ। କିନ୍ତୁ ଫେରିବାର କୌଣସି ଟିକେଟ୍ ହୋଇନଥିଲା।
फिर राजा ने बोला, मम्मी, उसने मेरी टिकट करा ली है। बोले कि है ना, हमको वहाँ घूमने जाना है। तो मैंने कि कहाँ जाना है? तो बोले शिलंग जाना। मैंने कि कौन सी जगह होती बेटा ये? तो बोले यहाँ पे चाय की पत्ती उगती ना, वहाँ पे।
21 ମେରେ ରାଜା ଏବଂ ପତ୍ନୀ ସୋନମ ଶିଲଂରେ ପହଞ୍ଚି ବାଲାଜୀ ଗେଷ୍ଟ ହାଉସ୍ ନାମକ ହୋଟେଲରେ ଚେକ୍ ଇନ୍ କରାଇ ରହିଥିଲେ। 22 ମେରେ ମାବଲ ଖିଆତରେ ପହଞ୍ଚି ସେଠାରେ ନିଜର ଭଡ଼ା ସ୍କୁଟିକୁ ପାର୍କ କରି ଲିଭିଂ ରୁଟ୍ ବ୍ରିଜ୍କୁ ଯିବା ପାଇଁ 3000 ଫୁଟ ଉପରକୁ ଚଢ଼ିଥିଲେ। ତାଙ୍କ ସହ ଥିଲେ ତିନି ଜଣ ଯୁବକ। ସେଠାରେ ଥିବା ଲୋକାଲ ଗାର୍ଡ ଜଣକ ତାଙ୍କୁ ଉପରକୁ ନେବା ପାଇଁ ସାହାଯ୍ୟ କରିବାକୁ କହିଥିବା ବେଳେ ତାଙ୍କୁ ସୋନମ ମନା କରିଦେଇଥିଲେ। ଏକଥା ସେହି ଲୋକାଲ ଗାର୍ଡ ନିଜେ ପୋଲିସକୁ ଜଣାଇଥିଲେ। 23 ମେରେ ସେମାନେ ଚେକ୍ଆଉଟ୍ କରିଥିଲେ। ସେହିଦିନ ହିଁ ସେମାନେ ଶେଷ ଥର ପାଇଁ ସିସିଟିଭି ଫୁଟେଜରେ ନଜର ଆସିଥିଲେ। ଏହାପରେ ହିଁ ଦମ୍ପତି ସମ୍ପୂର୍ଣ୍ଣ ଗାୟବ ହୋଇଯାଇଥିଲେ। ସେମାନଙ୍କ ଭଡ଼ା ସ୍କୁଟି ଶିଲଂ ସୋହରା ରାସ୍ତାରେ ହିଁ ପଡ଼ି ରହିଥିବାର ଜବତ କରାଯାଇଥିଲା। ଜୁନ୍ 2ରେ ସେଠାରେ ଏକ ଝରଣା ନିକଟରୁ ମିଳିଥିଲା ରାଜା ରଘୁବଂଶୀଙ୍କ ମୃତଦେହ। ତାଙ୍କ ହାତରେ ଥିବା ରାଜା ନାମକ ଟାଟୁରୁ ହିଁ ଜଣାପଡ଼ିଥିଲା ତାଙ୍କର ପରିଚୟ। ତାଙ୍କ ପାଖରେ ପଡ଼ିଥିଲା ଧଳା ସାର୍ଟ, ମେଡିସିନ ଷ୍ଟ୍ରିପ୍, ସ୍ମାର୍ଟୱାଚ୍ ଏବଂ ଏକ ଭଙ୍ଗା ମୋବାଇଲ ସ୍କ୍ରିନ୍। ହେଲେ ରାଜା ପିନ୍ଧିଥିବା ସୁନା ଚେନ୍, ସୁନା ମୁଦି ଏବଂ ପର୍ସ ଗାୟବ ଥିଲା। ଏକ ହତିଆର ମଧ୍ୟ ସେଠାରେ ଜବତ କରିଥିଲା ପୋଲିସ, ଯେଉଁ କାରଣରୁ ଏହା ସମ୍ପୂର୍ଣ୍ଣ ଏକ ପୂର୍ବରଚିତ ହତ୍ୟା ଷଡ଼ଯନ୍ତ୍ର ବୋଲି ପୋଲିସ କହିଛି। ସେବେଠୁ ପୋଲିସ ନିଜର ତଦନ୍ତ ଆରମ୍ଭ କରିଦେଇଥିଲା ଏବଂ ଘଟଣାର 17 ଦିନ ପରେ 8 ଜୁନରେ ଉତ୍ତରପ୍ରଦେଶର ଗାଜିପୁରର ଏକ ଢାବାରେ ନଜର ଆସିଥିଲେ ସୋନମ। ଆଉ ସେ ଗାଜିପୁର ପୋଲିସ ପାଖରେ ନିଜକୁ ଆତ୍ମସମର୍ପଣ କରିଥିଲେ। ରାଜାକୁ ହତ୍ୟା କରିବା ପାଇଁ ସେ ହିଁ ସୁପାରି ଦେଇଥିବା ନିଜେ ମାନିଥିଲେ। ହତ୍ୟା କରିଥିବା ନିଜେ ମାନିବା ପରେ ଡିଜି ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଚାରି ଜଣଙ୍କୁ ଗିରଫ କରିଥିଲେ। ପୁରା ଘଟଣାରେ ତଦନ୍ତ ମୁତାବକ ସୋନମ ଏବଂ ରାଜାଙ୍କର ବିବାହର 3 ଦିନ ପରେ ହିଁ ରାଜାଙ୍କୁ ମାରିବାର ପ୍ଲାନ୍ କରିଥିଲେ ସୋନମ। ଘଟଣାରେ ପ୍ରେମ ସମ୍ପର୍କ ଜଡ଼ିତ ଥିବା କଥା ସାମ୍ନାକୁ ଆସିଛି। ସୋନମଙ୍କ ବାପାଙ୍କର ପ୍ଲାଇଉଡ୍ ଫ୍ୟାକ୍ଟ୍ରି ଥିଲା, ଯେଉଁ ଫ୍ୟାକ୍ଟ୍ରିରେ ଅନ୍ୟ କର୍ମଚାରୀଙ୍କ ସହ ରାଜ କୁଶୱା ନାମକ ଏକ ଯୁବକ କାମ କରୁଥିଲା। ସୋନମ ଠାରୁ ସେହି ଯୁବକ ଜଣକ 5 ବର୍ଷ ଛୋଟ। ଲଗାତାର ସୋନମ ତାଙ୍କ ସହ ଦେଖା କରିବା ଫଳରେ ଉଭୟଙ୍କ ମଧ୍ୟରେ ଏକ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
ହେଲେ ଏହି ସମ୍ପର୍କ ସେତେବେଳେ କାହାକୁ ବି ଜଣାନଥିଲା। ସୋନମଙ୍କ ବିବାହ ରାଜା ରଘୁବଂଶୀଙ୍କ ସହ ହେବା ପରେ ନିଜ ପ୍ରେମିକ ସହ ମିଶି ରାଜାଙ୍କୁ ମାରିବାକୁ ପ୍ଲାନ୍ ଚଲାଇଥିଲେ ସୋନମ। ଆଉ ସେଇଥିପାଇଁ ହିଁ ସୋନମ ହନିମୁନ୍ ଯିବାର ପ୍ଲାନ୍ ନିଜେ ବନାଇଥିଲେ। ସେଠାରେ ତାଙ୍କ ପ୍ରେମିକ ଯାଇନଥିଲେ ସତ, କିନ୍ତୁ ଯୋଜନା ମୁତାବକ ଅନ୍ୟ କିଛି ଯୁବକଙ୍କୁ ସେଠାରେ ରାଜାଙ୍କୁ ମାରିବା ପାଇଁ ପଠାଯାଇଥିଲା। ସୋନମ ଆଉ ତାଙ୍କ ପ୍ରେମିକଙ୍କର କିଛି ସହଯୋଗୀ ମିଶି ରାଜା ରଘୁବଂଶୀଙ୍କୁ ହତ୍ୟା କରିଛନ୍ତି। ତେବେ ଘଟଣାରେ ସୋନମଙ୍କ ପିତା ନିଜ ଝିଅକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଥିବା ବୟାନ ଦେଇଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଏ ପୁରା ଘଟଣାର ସିବିଆଇ ତଦନ୍ତ କରାଇବା ପାଇଁ ଅନୁରୋଧ କରିଛନ୍ତି। ତେବେ ସିବିଆଇ ତଦନ୍ତ ପରେ ହିଁ ଘଟଣାରେ ଲୁଚି ରହିଥିବା ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଜଣାପଡ଼ିବ। ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଅପରାଧର ପର୍ଦ୍ଦାଫାଶକୁ ନେଇ।